ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ପୁରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଯେ କି କାଳିଆ ଯୋଜନା ଉପରେ, ଯେଉଁମାନେ ବି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। କାଳିଆ ଯୋଜନା ଉପରେ ଏବେଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଏହି ଭିଡ଼ିଓରେ ମୁଁ ଆଣିଛି କେବଳ କାଳିଆ ଯୋଜନା ଆପ୍ଲାଏ କେମିତି ହେବ, ତା ଡକୁମେଣ୍ଟ କ'ଣ, ପ୍ରୋସେସ୍ କ'ଣ। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଆପଣମାନେ ଚାହିଁଲେ ବି ମୋବାଇଲରେ ଆପ୍ଲାଏ କରିପାରିବେ କାଳିଆ ଯୋଜନା। ସୋ ଯେଉଁମାନେ ଚ୍ୟାନେଲକୁ କରିକି ନୂଆ କରି ଆସୁଛନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ, ସବସ୍କ୍ରାଇବ୍ ଟିକେ କରନ୍ତୁ, ସେୟାର ଟିକେ କରନ୍ତୁ ଓ ଘଣ୍ଟି ଚିହ୍ନରେ ଅଲ୍ରେ ସେଟ୍ କରି ରଖିଦିଅନ୍ତୁ, କାରଣ ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଆଣେ, ଲାଟେଷ୍ଟ ଭିଡ଼ିଓ, ଯେକୌଣସି ଭିଡ଼ିଓ ଆଣେ, ଆପଣମାନଙ୍କୁ ସର୍ବପ୍ରଥମେ ଶୋ କରିବ ନୋଟିଫିକେସନରେ। ସୋ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ପ୍ରୋସେସ୍, କାଳିଆ ଯୋଜନା କେମିତି, ଡକୁମେଣ୍ଟ କ'ଣ, ସବୁ ପ୍ରୋସେସ୍ ଦେଖେଇଦେବି। ତ ଚାଲନ୍ତୁ।
ସୋ ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଯାଇକି କାଳିଆ ପୋର୍ଟାଲ୍ ମାରିବେ। ସୋ କାଳିଆ ପୋର୍ଟାଲ୍ ମାରି ସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ online grievance application form. So ଆରି ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ସୋ କ୍ଲିକ୍ କରିସାରିଲା ପରେ ଉପରକୁ ଟିକେ ସ୍କ୍ରଲ୍ କରିଦେବେ। ତାପରେ ଏଠି ଆମର ଡିକ୍ଲାରେସନ୍ ଗୋଟେ ଅଛି ଗାଇଡ଼ଲାଇନ୍ କାଳିଆର, ପଢ଼ି ନେବେ, ଠିକ୍ ଅଛି। ପଢ଼ି ସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ସୋ ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ, ରେସନ କାର୍ଡ଼ଟା ଦେଇକି ଶୋ ଉପରେ କ୍ଲିକ୍ ନେବେ, ଠିକ୍ ଅଛି। ସୋ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଆସିବ, କମ୍ପ୍ଲିଟ୍ your eKYC। So ଏଠି ଆଧାର କାର୍ଡ଼ ନମ୍ବର ପଡ଼ିଯାଇଛି। I agri ଉପରେ ଠିକ୍ ଚିହ୍ନ ମାରିକି ଭେରିଫାଏ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ସୋ ଭେରିଫାଏ ଉପରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ, ଯେଉଁ ମୋବାଇଲ୍ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ଥିବ, ତ ସେଇଠିକି OTP ଗୋଟେ ଯିବ। ଏଠି OTPଟା ଦେଇସାରିକି ଭେରିଫାଏ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ OTP ଦେଇ ଦେଇକି ଏବେ ଭେରିଫାଏ ଉପରେ କ୍ଲିକ୍ କରିନେଉଛି। ସୋ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପ୍ରୋସେସ୍ ଚାଲିବ। ସୋ ଦେଖିପାରୁଥିବେ, OTP ଦେଇ ସାରିଲା ପରେ ଯାହାର ଆଧାର କାର୍ଡ଼ ତା ନାଁ, date of birth, gender. So ଆପଣମାନେ ଚାହିଁଲେ ଏଠି ଯେଉଁ ମୋବାଇଲ୍ ନମ୍ବର ଦେଇଛି, ଚାହିଁଲେ ଏବେ ଦେଇପାରିବେ ଯେଉଁ ମୋବାଇଲ୍ ନମ୍ବର, ନଚେତ୍ ଆଧାର କାର୍ଡ଼ରେ ଯେଉଁ ନମ୍ବରଟା ଲିଙ୍କ୍ ଅଛି ସେଇ ନମ୍ବରଟା ଦେଇପାରିବେ, ଠିକ୍ ଅଛି। ତ ତଳେ ରିମାର୍କ ଅଛି, ରିମାର୍କରେ ଯାହା ବି ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତ ସବମିଟ୍ ଉପରେ କ୍ଲିକ୍ କରିନେବେ। ସୋ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର eKYCଟା କମ୍ପ୍ଲିଟ୍ ହେଇଯିବ। You have successful complete your eKYC in Kalia portal. Kindly click on OK button to file grievance. Okay, ଆମେ ଓକେ ଉପରେ କ୍ଲିକ୍ କରିନେବା। ଓକେ ଉପରେ କ୍ଲିକ୍ କଲେ ଆମେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବା। ସୋ ଦେଖିପାରୁଥିବେ, ଆପଣଙ୍କ ଗ୍ରିଭାନ୍ସ ଫର୍ମ ଆସିଲା ହାରି। ସୋ ଆଧାର କାର୍ଡ଼ ଭେରିଫାଇ ହେଇଗଲା। ଏଠି Aadhaar card number, name of the applicant, gender, mobile number, ଠିକ୍ ଅଛି। ଏଠି ଥିଲା ଆମର ମ୍ୟାରେଜ୍ ଷ୍ଟାଟସ୍। ତ ଆମେ ମ୍ୟାରେଜ୍ ଷ୍ଟାଟସ୍ ଯାହା ଯଦି ବା ତମେ ମ୍ୟାରେଜ୍ ଥିବେ ମ୍ୟାରେଜ୍ କରିବେ, ନହେଲେ ଅନମ୍ୟାରେଜ୍ ଥିଲେ ଅନମ୍ୟାରେଜ୍ ପକାଇବେ, ୱିଡୋ ଥିଲେ ୱିଡୋ ପକାଇବେ। ଏଠି ଆପଣଙ୍କ ବାପା ନାଁ ପକାଇଦେବେ, ବୋଉଙ୍କ ନାଁ ପକାଇଦେବେ, ଡିଷ୍ଟ୍ରିକ୍ଟ ଆପଣଙ୍କ ପକାଇଦେବେ, ବ୍ଲକ୍ ଚୁଜ୍ କରିଦେବେ, panchayat, village name, community, OBC କିମ୍ବା ଜେନେରାଲ୍ କିମ୍ବା SC ST ପକାଇଦେବେ ସେଠି। ସୋ ଏଠି ଦେଖିପାରୁଥିବେ, ତଳେ ବ୍ୟାଙ୍କ ଆକାଉଣ୍ଟ ରହିଲା। ତ କେଉଁ ବ୍ୟାଙ୍କ ଖାତା ଖୋଲିଛ, ନେମ୍ ଅଫ୍ the branch ପକାଇଦେଲେ IFSC code ଏଠି ଶୋ କରିବ। ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ପକାଇ ପୁଣି ଥରେ ପକାଇ ଦେଇକି ତଳକୁ ଆସିବେ, ଠିକ୍ ଅଛି। ତ ତଳକୁ ଆସିଲା ପରେ ଲ୍ୟାଣ୍ଡ ଡିଟେଲ୍ସ ଆସିବ। ତ ସେଠି ସ୍ମଲ୍ ମାର୍ଜିନାଲ୍ ସେମିତି ପଡ଼ିଥିବ। ତ ଖାତା ନମ୍ବର ଦେଇଛି, ଖାତା ନମ୍ବର ପକାଇଦେବେ। ପ୍ଲଟ୍ ନମ୍ବର ଦେଇଛି, ପ୍ଲଟ୍ ନମ୍ବର ପକାଇଦେବେ। ଆପଣଙ୍କ ସେଇ ପଟ୍ଟାଟା କେଉଁ ତହସିଲରେ ଯାଉଛି, ତହସିଲ ପକାଇଦେବେ। RI କେଉଁଠାର ପକାଇଦେବେ। ଏରିଆ ଅଛି, ପଟ୍ଟା ପଛପଟେ ଦେଖୁଥିବେ, ସେଠି ଏରିଆ ପକାଇଦେବେ, କେତେ ଏରିଆ। ଏଠି ସିଙ୍ଗଲ ପଟ୍ଟାରେ ଅଛନ୍ତି କିମ୍ବା ଜଏଣ୍ଟ ଅଛନ୍ତି, ତ ସିଙ୍ଗଲ ଥିଲେ ସିଙ୍ଗଲ ପକାଇବେ, ଜଏଣ୍ଟ ଥିଲେ ଜଏଣ୍ଟ ପକାଇବେ। ଏଠି ରାସନ କାର୍ଡ଼ର ସବୁ ଡିଟେଲ୍ସ, କେତେ ମେମ୍ବର ଅଛନ୍ତି। ତାପରେ ଏଠି ଆମର ବ୍ୟାଙ୍କର ପାସବୁକ୍ ଅପଲୋଡ଼ କରିଦେବେ, ଲ୍ୟାଣ୍ଡର ଅପଲୋଡ଼ କରିଦେବେ। ତ ତଳେ I agri ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ସୋ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ କାଳିଆ ଯୋଜନା ଉପରେ କମ୍ପ୍ଲିଟ୍ ହେଇଗଲା। ସୋ ଏଠି ଆପଣଙ୍କର ID number ମିଳିଯିବ, ସ୍କ୍ରିନସଟ୍ ମାରି ରଖିଦେବେ, ନଚେତ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ID number ପକାଇକି ଦେଖିପାରିବେ, ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ମୋବାଇଲରେ ଆପ୍ଲାଏ କରିପାରିବେ।
ଆଶା କରୁଛି ଭିଡ଼ିଓଟି ଦେଖିକି ଓ ମୋ ଭଏସ୍ ଶୁଣିକି ଆପଣମାନେ ବହୁତ ଫୁଲଫିଲ୍ ହେଇଯାଇଥିବେ। ସୋ ଏମିତି ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ସେୟାର କରନ୍ତୁ। ଯେଉଁମାନେ କି ନୂଆ କରିକି ଆସୁଛନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ।
ଏଇଆ ହିଁ ଥିଲା ମୋର କାଳିଆ ଅପଡ଼େଟ୍ ନେଇକି। ସୋ ଯେଉଁମାନେ ଦେଖିଛନ୍ତି, ଆପ୍ଲାଏ କରିବାରେ ସକ୍ଷମ କରିଛନ୍ତି, ସୋ ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ହେଇଛି ଆଜିର ଭିଡ଼ିଓଟା। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରିବେ। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର। ସୋ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି, ମତାମତ ଆପଣଙ୍କର ଦେବେ।